ପଛ କରି ଛିଡ଼ା ହେଇପାରିବିନି। ଏଇ ଦେଖନ୍ତୁ ବାବୁ, ମୁଁ ମୋ ମୁହଁକୁ ବୁଲେଇ ଦେଲି।
କଣ ହେଇଛି ଏଠି? ସମସ୍ତେ ନିର୍ବାକ। ମୁଁ ଭାବିଥିଲି ମୁଁ ବିବାହକୁ ନେଇ ସମସ୍ତଙ୍କୁ ସରପ୍ରାଇଜ ଦେବି, ହେଲେ ଏଠି ଆସି ଦେଖିଲା ବେଳକୁ ସମୟ ଯେମିତି ମୁଖ ପାଲଟି ଯାଇଛନ୍ତି। କଣ ହେଇଛି?
କଣ ହେଲା, ତୁ ବାହା ହେଇ ଆସିଛୁ?
ହଁ, ଏଥିରେ ପ୍ରଶ୍ନ ପଚାର କଣ ଅଛି? ଆମେ ଦୁହେଁ ଫୁଲମାଳ ପକେଇ ଆସିଛୁ, ଏଇଟାକୁ ବିବାହ କୁହାଯିବନି ତ ଆଉ କଣ? ଆମେ ଦୁହେଁ ଫୁଲମାଳ ପକେଇ ଶୂଳିରେ ବଳି ପଡ଼ିବାକୁ ଯାଉଛୁ?
ଆରେ, ତୁ ଏମିତି କେମିତି ମନୁ ମନ ବାହା ହେଇ ପଡ଼ିବୁ?
ମନୁ ମନ କଣ ଯେ, ପ୍ରଥମେ ଆମେ କୋର୍ଟ ମ୍ୟାରେଜ କଲୁ, ତାପରେ ମନ୍ଦିର ଯାଇ ଫୁଲମାଳ ପକେଇ ଠାକୁରଙ୍କୁ ସାକ୍ଷୀ ରଖି ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ସ୍ୱୀକୃତି ଦେଲୁ।
କିନ୍ତୁ ତୁ ବିବାହ କରିବୁ ବୋଲି ତୋ ବାପା, ତୋ ବଡ ଭାଇଙ୍କ ଅନୁମତି ନେବା ଆବଶ୍ୟକ ମନେ କରିବୁନି?
ବାପା, ବିବାହ କୌଣସି ଅପରାଧଜନକ କାର୍ଯ୍ୟ ନୁହଁ ଯେ ମୁଁ କାହାର ଅନୁମତି ନେଇଥାନ୍ତି। ବିବାହ ହେଉଛି ପ୍ରତ୍ୟେକ ମଣିଷର ଏକ ସ୍ୱାଧୀନ ଅଧିକାର। ତା ଛଡ଼ା ତମମାନେ ତ ସମସ୍ତେ ଜାଣିଛ ତନୟା ସହିତ ମୋ ଭଲ ପାଇବା ସମ୍ପର୍କ। ବିବାହ କରିବେ ସମସ୍ତେ ଆଗରୁ ଜାଣିଥିଲ, ଏଥିରେ ଅନୁମତି ନେଇଥାନ୍ତି କଣ ପାଇଁ? ଆଚ୍ଛା ହଉ, ଏବେ ଚାଲ ଗୋଟେ କାମ କର, ଗୋଟେ ବଡ଼ ଭୋଜି କରି ସମସ୍ତଙ୍କୁ ଖାଇବାକୁ ଦେଇଦିଅ, କାମ ଶେଷ।
ଓହୋ ଶ୍ରୀକାନ୍ତ।
ହଁ।
କେତେ ଗପୁଛ? ପ୍ରଥମେ ମତେ ସମସ୍ତଙ୍କ ସହିତ ପରିଚୟ କରେଇଦିଅ।
ଆରେ ହଁ, ମୁଁ ଭୁଲି ଯାଇଛି। ତନୟା, ଇଏ ହେଉଛନ୍ତି ମୋ ବାପା, ଆଉ ଏମାନେ ହେଉଛନ୍ତି ମୋ ଭାଇ ଭାଉଜ।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର।
ଆଉ ଇଏ କିଏ?
ନାଇଁ ବୋଉମା, ମୁଁ ଏଇ ଘରର ଲୋକ ନୁହଁ। ଏମିତି କାମଟିଏ ଖୋଜୁ ଖୋଜୁ ଏଠି ଆସି ପହଞ୍ଚି ଯାଇଛି।
ବୁଝିଲ ଶ୍ରୀକାନ୍ତ?
ହଁ।
ମୋ ଶ୍ୱଶୁର ଜଣେ ସମାଜସେବୀ ବୋଲି ମୁଁ ଆଜି ତାଙ୍କର ତାରିଫ ନ କରି ରହିପାରୁନି। ଏଇ ଦେଖୁନ, ସାନ ବୋହୂ ଘରକୁ ନ ଆସିବା ପୂର୍ବରୁ ତା ସେବା ପାଇଁ କେମିତି ଗୋଟେ ଚାକରାଣୀ ଯୋଗାଡ଼ି ଲାଗି ପଡିଛନ୍ତି।
ସେ ବାଜେ କଥାବାର୍ତ୍ତା ବନ୍ଦ କର କହିଦଉଛି। ଆରେ ସିଏ କଣ ପାଇଁ ଘରେ ଚାକରାଣୀ ହେବେ?
ଚାକରାଣୀ ନୁହଁ ଆଉ କଣ ସେ ତମ ଦ୍ୱିତୀୟ ପତ୍ନୀ?
ଶ୍ରୀକାନ୍ତ!
ରାଗୁଛ କଣ ପାଇଁ? ତମେ ତ ଆଗରୁ ଜିଦ୍ ଧରି ବସିଥିଲ ଦ୍ୱିତୀୟ ବିବାହ କରିବା ପାଇଁ, ଆଉ ଇଏ ତ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିଛନ୍ତି, ତ ମୁଁ ଭାବିଲି ତମେ ବୋଧେ ମୋ ଭଳି ବିବାହ କରି ଘରକୁ ପତ୍ନୀ ନେଇକି ଆସିଛ।
ନା ନା ଶ୍ରୀକାନ୍ତ, ତମ ଅନୁମାନ ଏକଦମ ଭୁଲ। ବିଚାରୀର କେହି ନାହାନ୍ତି, ସେ ଜଣେ ନିଆଶ୍ରୀ।
ଓ ଆଚ୍ଛା, ତାହେଲେ ତ ଆମ ସମାଜସେବୀ ବାପା ତାଙ୍କୁ ଏ ଘରେ ଆଶ୍ରୟ ଦେଇ ସାରିଥିବେ, ସେ ଆଉ ଠିଆ ହେଇଛନ୍ତି କଣ ପାଇଁ?
ଓହୋ ଶ୍ରୀକାନ୍ତ, ପୁଣି ଗପ ଆରମ୍ଭ କରିଦେଲ। ଆରେ ମୁଁ ସେତେବେଳେ ଘରକୁ ଆସିଲିଣି, ମତେ ଭିତରକୁ ନ ନେଇ ଏଠି ଗପି ଚାଲିଥିବ ନା କଣ?
ଆରେ ହଁ, ଚାଲ ଭିତରକୁ ଚାଲ।
ମୁଁ ଯାଉଛି ବାବୁ।
ନା, ରହ। ଯେପର୍ଯ୍ୟନ୍ତ ମୁଁ ତୋତେ ସାହାଯ୍ୟ କରିବାର ଅକ୍ଷମତା ପ୍ରକାଶ କରିନି, ସେ ପର୍ଯ୍ୟନ୍ତ ତୋ ମନରୁ ଆଶା ହରାଇବା ଉଚିତ ନୁହଁ। ପ୍ରଥମେ ମୁଁ ତୋ କଥା ବୁଝିବି।
ନିଜ ବୋହୂ କେମିତି ଗୃହ ପ୍ରବେଶ କରିବ, ଶ୍ୱଶୁର ହିସାବରେ ସେଇଟା ଆପଣଙ୍କର ପ୍ରଥମେ ବିଚାର କରିବା ଉଚିତ। ଆରେ ସେ ଜଣେ ବାହାର ଲୋକ, ତାକୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଉଛି କଣ ପାଇଁ?
ଆପଣ ଆଶ୍ରୟ ପାଇଁ ଆସିଥିବା ମଣିଷକୁ ଧକ୍କା ମାରି ଘରୁ ବାହାର କରିଦେବି?
ଆଉ କଣ ତାକୁ ଏ ଘରେ ଆଶ୍ରୟ ଦେବେ?
ତାହେଲେ ଅସୁବିଧା କଣ ଅଛି?
ଅଜଣା ଅଶୁଣା ଲୋକଙ୍କୁ ଘରେ ରଖିବା ଅନୁଚିତ। କେତେବେଳେ ଯେ ସେ କଣ କରି ବସିବ ସେ କଥା କିଏ ଜାଣେ?
ହଁ ବାପା, ତନେ ଏକଦମ ଠିକ କହୁଛନ୍ତି। ତା ଛଡ଼ା ଆମ ଘରେ ତ ଏକ୍ସଟ୍ରା ଘର ନାହିଁ, ସେ ରହିବ କୋଉଠି?
ଏକ୍ସଟ୍ରା ଘର ନଥାଉ, ଆମ ଘର ଭିତରେ ଏକ୍ସଟ୍ରା ଘର ନଥାଉ, ଆମର ଗୋଟେ ଆଉଟ ହାଉସ ଅଛି ନା, ସେ ଆଉଟ ହାଉସ ରହିଯିବ।
କିନ୍ତୁ ବାପା।
କଣ ହେଇଯିବ?
ସେ ଆଉଟ ହାଉସ ଏକଦମ ଅପରିଷ୍କାର ହେଇଅଛି। ନା ସେଠି କବାଟ ଅଛି ନା ଝରକା ଅଛି, ସେଠି ସେ କେମିତି ରହିବେ?
ଏଇ 2 ଦିନ ଭିତରେ ସେ ଆଉଟ ହାଉସ ମଣିଷ ରହିଲା ଭଳି ମୁଁ ଉପଯୋଗୀ କରିଦେବି। କିନ୍ତୁ ଏ 2 ଦିନ ଆମର ପୋର୍ଟିକୋ ସେ ଆଡଜଷ୍ଟ କରିନେବ।
ବୁଝିଲ ଶ୍ରୀକାନ୍ତ?
ହଁ।
ଏ ସବୁ ହଉଛି ବିଲୁଆ ବିଚାର। ଆରେ ସିଏ ଘରେ ରହିବ କି ନାହିଁ ପ୍ରଥମେ ତାକୁ ପଚାରି ବୁଝିବା କଥା କି ନାହିଁ?
ଓ ସିଓର।
ଏଇ, ତୁ ଏ ଘରେ ରହିବୁ?
ଅସହାୟ ମଣିଷକୁ ଆଶ୍ରୟ ମିଳିଲେ ସେ କଣ ନାହିଁ କରିବ?
ଏ ଘରେ ରହିଲେ ତତେ ଆମ ଘରର ଚାକରାଣୀ ହେଇକି ରହିବାକୁ ପଡିବ। କହ, ତୁ ରାଜି କି ନାହିଁ?
ପେଟ ପୂରିବାକୁ ଖାଦ୍ୟ, ଦେହ ଢାଙ୍କିବାକୁ ଲୁଗା, ଏସବୁ ପାଇଁ ତ ମତେ କାମ କରିବାକୁ ହବ ନା। ଆଉ ଏ ଘରେ ଯେତେବେଳେ ମତେ ଆଶ୍ରୟ ଦବ, ଏ ଘରେ ମୋ ଚାକରାଣୀ ହେଇ ରହିବିନି ତ ଆଉ କଣ ମାଲିକାଣୀ ବୋଲି ନିଜକୁ ଭାବିବି? ହଁ, ମୁଁ ଏ ଘରେ ରହିବି ସତ, ଯଦି ଏ ଘରର ସମସ୍ତ ସଦସ୍ୟ ରାଜି ହୁଅନ୍ତି। କାହିଁକି ନା ମୋ ରହିବାକୁ ନେଇ ଆପଣଙ୍କ ପରିବାର ଭିତରେ ବାଦ ବିବାଦ ସୃଷ୍ଟି ହେଲେ ମତେ ଭଲ ଲାଗିବନି।
ମୋର ନିଷ୍ପତ୍ତି, ତୁ ଏଇଠି ରହିବୁ।
ସେ ଏଇଠି ରହୁ, ମୋର କିଛି ବି ଆପତ୍ତି ନାହିଁ। ହେଲେ ବାପା, ମୁଁ ସଫା ସଫା କହିଦଉଛି, ତା ମାସିକ ଦରମା ବାବଦକୁ ମୁଁ ମାତ୍ର 1000 ଟଙ୍କା ଦେଇପାରିବି, ତାଠୁ ଅଧିକ ଜମା ବି ନୁହଁ।
ଆଉ ମୋର ତ ଚାକରାଣୀଟିଏ ନିହାତି ଦରକାର। ତା ଦରମା ଟଙ୍କାଟା ଫାଇନାଲ କରିଦିଅ, ଅବଶିଷ୍ଟ ଟଙ୍କା ମୁଁ ମୋ ଭାଇଙ୍କଠୁ ଆଣି ତାକୁ ଦେଇଦେବି।
ବ୍ୟକ୍ତିଗତ ଭାବେ ମୋର କିଛି ଅସୁବିଧା ନାହିଁ, ବାପାଙ୍କ କଥାରେ ମୁଁ ରାଜି।
ବାବୁ, ଅନେକ ସମୟ ହେଲାଣି ଆପଣ ଚୁପଚାପ ଠିଆ ହେଇଛନ୍ତି, କିଛି କହୁନାହାନ୍ତି ଯେ।
ଆଉ କଣ ସମସ୍ତଙ୍କ କଥା ଶୁଣି ମୁଁ ଏଠି ଖୁସିରେ ତାଣ୍ଡବ ନୃତ୍ୟ କରିଥାନ୍ତି?
ତଥାପି ଆପଣଙ୍କ ମତାମତ ଜାଣିବା ମୋର କଣ ଉଚିତ ନୁହେଁ?
ଆରେ ମୁଁ ଆଉ ଏଠି ଅଧିକ କଣ କହିବି? ଘରର ସମସ୍ତ ସଦସ୍ୟ ତମ ରହିବାକୁ ଯେହେତୁ ଆବଶ୍ୟକତା ମନେ କରୁଛନ୍ତି, ମୁଁ ଏଥିରେ ଅରାଜି ହେବି କଣ ପାଇଁ?
ମୁଁ କଣ ଆପଣଙ୍କର ଆବଶ୍ୟକ ନୁହେଁ?
କି ଅଧପ୍ରଶ୍ନ ପଚାରୁଛ? ଆରେ ତମେ ଯଦି ତମ ପରିବାର ଭିତରେ ହେବ, ପରିବାର ଜଣେ ସଦସ୍ୟ ହେଇଯିବ। ସମସ୍ତେ ତମକୁ ଆବଶ୍ୟକ ମନେ କରୁଥିଲା ବେଳେ ମୁଁ ଆବଶ୍ୟକ ମନେ କରିବିନି କେମିତି?
ଯାଉ, ଆପଣଙ୍କ କଥା ଶୁଣି ମତେ ଖୁସି ଲାଗିଲା।
ମୁଁ କିନ୍ତୁ ଖୁସି ହେଇପାରୁନି ତମର ଏ ଚାକରାଣୀର ପରିଚୟକୁ ନେଇ।
ତାହେଲେ କୋଉ ପରିଚୟ ନେଇ ସେଇଠି ରହିବ?
ଆରେ ଶ୍ରୀକାନ୍ତ, ମୁଁ କଣ କହୁଥିଲି କି ସିଏ ଯେତେବେଳେ ଆଉଟ ହାଉସରେ ରହିବେ, ତାହେଲେ ଆମ ଘରର ଅତିଥି ହେଇଯିବେ ନା।
ଆଉ ତାର ରହିବା ଖାଇବା ଖର୍ଚ୍ଚ ସବୁ ତମେ ତମ ଦରମା ଟଙ୍କାରେ ପୂରଣ କରିବ?
ଆରେ ନା ନା, ସେ କଥା ମୁଁ କେତେବେଳେ କହିଲି?
କିନ୍ତୁ ଭାଇ, ତମ କଥାର ଅର୍ଥ ତ ସେୟା ବୁଝଉଛି।
ଆରେ
ଇଏ ଯଦି ଆମ ଘରେ ଅତିଥି ହେଇକି ରହିବ, ତାହେଲେ ସେବା ଯତ୍ନ ପାଇଁ ଚାକର କି ଚାକରାଣୀଟେ ତ ନିହାତି ଦରକାର। ହେଲେ ସେ ବାବଦକୁ ଟଙ୍କା ମୁଁ ମୋ ଭାଇଙ୍କଠୁ ଆଣିପାରିବିନି, ସିଧା କଥା।
ନାଇଁ ବୋଉମା, ସେବା ପାଇବାକୁ ନିଯୁକ୍ତି ପାଇଁ ସେବା ପାଇବାକୁ ଆଶା କରିଥିବା ହିଁ ମୋର ପାଗଳାମି ହବ। ବିଶ୍ୱାସ କରନ୍ତୁ, ଏ ଚାକରାଣୀର ପରିଚୟରେ ମୁଁ ବହୁତ ଖୁସି। ସ୍ୱାମୀ ଛଡ଼ା ପତ୍ନୀ ମାନଙ୍କ ପାଇଁ ଏ ପରିଚୟ ଠାରୁ ଆଉ କଣ କିଛି ଭଲ ପରିଚୟ ଅଛି? ହେଲେ ବୋହୁମା, ମୋ ଭାଗ୍ୟ ସିନା ମତେ ଆଜି ଏମିତି କରିଦେଇଛି, ହେଲେ ବାହା ହେଲା ବେଳେ ମୋ ସ୍ୱାମୀ ମତେ କେତେ ଆଦର ସରକାରୀ କହୁଥିଲେ, ତମେ ମୋର ପ୍ରିୟା, ପ୍ରୀତି, ପ୍ରିୟତମା।
ବାପରେ, ଏମିତି କଥା?
ହଁ ବୋଉମା, କଥା ତ ଏକ ପ୍ରକାର ଗପ ନା। ମତେ ବି ଆଜି ତାଙ୍କ କଥା ଗପ ପରି ମନେ ହଉଛି। କେମିତି ମନେ ହବନି କହୁନାହାନ୍ତି? ମତେ କଣ ଆଉ ସେ ପରିଚୟ ମିଳିବ? ତେଣୁ ଏ ପରିବାର ମତେ ଏକ ନୂଆ ଏକ ପରିଚୟ ଦେଇଥିବାରୁ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞତା ଜଣାଉଛି। ଆଜିଠାରୁ ଏ ପରିବାର ପାଇଁ ମୋର ପରିଚୟ ହେଲା, ନା ମୁଁ କାହାର ପ୍ରିୟା, ନା ମୁଁ କାହାର ପ୍ରିୟତମା, ସମସ୍ତଙ୍କ ପାଇଁ ହେଲେ ମୁଁ ପ୍ରୀତି ଚାକରାଣୀ।
କଣ ହେଲା ତମର? କଣ ହେଲା?
ମରିଯିବାର ଲକ୍ଷଣ, ସେଥିପାଇଁ ତମର ଅନୁକମ୍ପା ମୋର ଆବଶ୍ୟକ ନାହିଁ।
କଣ ହେଲା?
ରାସନ ଆଣିବାକୁ ଲିଷ୍ଟ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଅପେରା ସୂର୍ଯ୍ୟ ମନ୍ଦିରର ସମ୍ପୂର୍ଣ୍ଣ ନୂଆ ନାଟକ ପ୍ରିୟା ପ୍ରୀତି ପ୍ରିୟତମା ନାଟକର ଏହି ସିନ୍ଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।